ଏଇ ଲକଡାଉନ୍ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବହୁତ ଜଣ ୟୁଟ୍ୟୁବରେ ଭିଡ଼ିଓ କ୍ରିଏସନ୍ରେ ଇଣ୍ଟରେଷ୍ଟ ଦେଖେଇଥିଲେ ଆଉ ବହୁତ ଜଣ ଚ୍ୟାନେଲ୍ ମଧ୍ୟ ଖୋଲିଥିଲେ। ସେଥିମଧ୍ୟରୁ ମୁଁ ଜଣେ, ସୌରଭ ନନ୍ଦ ଭ୍ଲଗ୍ସ। 7 ଜୁଲାଇ 2021 ମସିହାରେ ମୋର ଚ୍ୟାନେଲ୍ ଖୋଲା ହେଇ ଅଲମୋଷ୍ଟ ୱାନ୍ ଇୟର୍ ପରେ ମୋ ପାଖରେ ଏବେ 1500 ଭାଇ ଭଉଣୀମାନେ ଯୋଡ଼ି ହେଇକି ଅଛନ୍ତି। ଏଇ 0ରୁ 1500 ସବସ୍କ୍ରାଇବର ଗେନ୍ କରିବା ଭିତରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ ଆସିଛି, ଯାହା ବିଷୟରେ ମୁଁ ତୁମ ସହିତ ଏବେ ଡିଟେଲରେ ଆଲୋଚନା କରିବି। ତ କାହାଣୀ ଷ୍ଟାର୍ଟ କରିବା।
Hey guys, welcome to the new vlog. ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେବା ଅଲମୋଷ୍ଟ ୱାନ୍ ଇୟର୍ ହେଇସାରିଲାଣି। 7th of July 2021ରେ YouTube channel ଖୋଲା ହେଇଥିଲା। ତ ଏଇ ଛୋଟିଆ ଭିଡ଼ିଓ ଥ୍ରୁରେ ମୁଁ ତୁମକୁ ଯାହା ବି ଆଜି ପର୍ଯ୍ୟନ୍ତ ଏଇ ଟୋଟାଲ୍ ୱାନ୍ ଇୟର୍ରେ ମୁଁ ଯାହା ବି ଶିଖିଲି, ଭିଡ଼ିଓ ରେକର୍ଡ଼ କରିବାଠୁ ଆରମ୍ଭ କରିକି ଅପଲୋଡ଼ କରିବା ଯାଏଁ, କମେଣ୍ଟ ପଢ଼ିବାଠୁ ଆରମ୍ଭ କରିକି କମେଣ୍ଟର ରିପ୍ଲାଏ କରିବା ଯାଏଁ, ଲାଷ୍ଟ ୱାନ୍ ଇୟର୍ରେ ଯାହା ବି ସବୁ ଇନସିଡେଣ୍ଟ ହେଲା ଆଉ ସେ ଇନସିଡେଣ୍ଟରୁ ମୁଁ ଯାହା ବି ଶିଖିଲି, ମୁଁ ତୁମକୁ ଖାଲି ସର୍ଟରେ ସେୟାର କରିବାକୁ ଚାହୁଁଛି। ଭିଡ଼ିଓ ବନେଇବାରେ ଏଇ ଯେଉଁ ଇଣ୍ଟରେଷ୍ଟଟା, ଏଇଟା ଷ୍ଟାର୍ଟ ହେଇଥିଲା 2020, ଯେତେବେଳେ କୋଭିଡ଼ ଆସିଯାଇଥିଲା। ସେତେବେଳେ ଗୋଟେ ସିମ୍ପଟମ୍ ଥିଲା କି ଟିକେ ଥଣ୍ଡା ଫଣ୍ଡା ହେଲେ ମୁଣ୍ଡ ବହୁତ ଜୋରେ ବିନ୍ଧା ହୁଏ। ସେଥିପାଇଁ ଫୋନ୍ ଠାରୁ ଆଟାଚମେଣ୍ଟ ଟିକେ ଛାଡ଼ିଗଲା, ମାନେ କାହା ସହିତ କଥା ହେବା, କାହା ସହିତ ନିଜ କଥା ସେୟାର କରିବା ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ସେଇ ଜିନିଷଟା ହଟିଗଲା। ତା ଦ୍ୱାରା ହେଲା କ'ଣ, ଯିଏ ବି ସବୁ ସାଙ୍ଗମାନେ ମେସେଜ କଲେ, ଘର ଲୋକ ହୁଅନ୍ତୁ କି ସାଙ୍ଗମାନେ ହୁଅନ୍ତୁ, ଯିଏ ବି ସବୁ ମେସେଜ କଲେ, ତାଙ୍କ ରିପ୍ଲାଏ ଆଉ ଦେଇ ହେଲାନି, ଯେହେତୁ ଫୋନ୍ ସହିତ ଏତେ ଆଟାଚମେଣ୍ଟ ନଥିଲା। ହଠାତ୍ ଏସବୁ କୋଭିଡ଼ ଫୋଭିଡ଼ ସେତେବେଳେ ପଳେଇ ଆସିଲା 2020 ମାର୍ଚ୍ଚ 21ରେ, I guess. ହଠାତ୍ ଗୋଟେ ବିଜି ସ୍କିଡ୍ୟୁଲ୍, ମାନେ କଲେଜ, କଲେଜରୁ ଟ୍ୟୁସନ୍, ଟ୍ୟୁସନରୁ ଦୋକାନ, ଏସବୁ ଟୋଟାଲ ଘରେ ବସିଯିବା, ଏଗୁଡ଼ା ସବୁ ବହୁତ ଏକୁଟିଆ ଫିଲ୍ କରାଉଥିଲା। ଯୋଉ କୁହନ୍ତି ଗୋଟେ ଖାଲି ଦିମାଗ ଶୈତାନ କା ଘର, ସେମିତିକା ବିଜି ସ୍କିଡ୍ୟୁଲରୁ ହଠାତ୍ ନିଜ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ବହୁତ ଜିନିଷ ମୁଣ୍ଡକୁ ଆସିଥିଲା। ସମସ୍ତଙ୍କୁ ସେମ୍ କଥାଟା ଟୋଟାଲ ଜଣ ଜଣ କରି ଇଣ୍ଡିଭିଜୁଆଲି କହିବା ଅପେକ୍ଷା ଯାହା ମୋର ଥଟ୍ ପ୍ରୋସେସ୍ ଅଛି, ସେଇଟା ମୁଁ ଫାଷ୍ଟ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲେଖିକି ପୋଷ୍ଟ କରିବା ଷ୍ଟାର୍ଟ କରିଦେଇଥିଲି। କାରଣ କିଛି ଗୋଟେ ଜିନିଷ ମନ ଭିତରେ ଥିବ, ତମେ ସେଇଟା ଯୋଉ ପର୍ଯ୍ୟନ୍ତ ସେୟାର ନ କରିଛ କାହା ସହିତ, ତାହେଲେ ମନଟା ହାଲକା ହବନି। ତାପରେ ଲେଖିଲା ବେଳେ ଗୋଟେ ଡିମେରିଟ୍ କ'ଣ ହୁଏ ନା, ଆକ୍ଚୁଆଲି ମୁଁ ଯୋଉଟା ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ସେଇଟା ସମସ୍ତେ ବୁଝିପାରନ୍ତି। ତାପରଠାରୁ ମୁଁ ଚାହିଁଲି କି ମୁଁ ନିଜ କଥାଟାକୁ ଗୋଟେ ବେଟର ୱେରେ ଏକ୍ସପ୍ରେସ୍ କରିବି। ତ ସେଥିପାଇଁ ମୁଁ ଭିଡ଼ିଓ କରିକି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇବା ଷ୍ଟାର୍ଟ କରିଦେଲି। ଏଇଟା ମୁଁ ଫାର୍ଷ୍ଟରୁ ବି କହିଥିଲି, ମୋର ପ୍ରଥମ ଭ୍ଲଗ୍ ଏଇଠି ମୁଁ ପକେଇଦେବି ଥମ୍ବନେଲ୍ଟା, ସେଇଟା ଯାଇକି ଆଇ କାର୍ଡ଼ରେ ତମେ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବ। ସେଇ ଭିଡ଼ିଓରେ ମୁଁ କହିଥିଲି କି ମୋର ୟୁଟ୍ୟୁବରେ ବିଲକୁଲ ଇଣ୍ଟରେଷ୍ଟ ନଥିଲା। ଆଉ ଥରେ ପୂର୍ବରୁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ଏଫିସିଏଣ୍ଟ ଏଜୁକେସନ୍ ଅଫ୍ ଆର୍ଟ। ତ ମୁଁ ଜାଣିଥିଲି କି ୟୁଟ୍ୟୁବରେ ଭିଡ଼ିଓ ପକେଇବା ଆଉ ସବସ୍କ୍ରାଇବର ଗେନ୍ କରିବା କେତେ କଷ୍ଟ, କାରଣ ସେ ଚ୍ୟାନେଲରେ ଅଲମୋଷ୍ଟ 5 ଅର୍ 6 ମନ୍ଥସ୍ ଭିତରେ 172 ହିଁ ସବସ୍କ୍ରାଇବର୍ସ ଥିଲେ। ଆଉ କିଛି ଦିନ ଗଲା ପରେ ଏଇସବୁ ଯେଉଁ ମାନେ ଭିଡ଼ିଓ ପୋଷ୍ଟ କରିବା ଷ୍ଟାଟସ୍ରେ, ଏଗୁଡ଼ା ମୋତେ ବକୱାସ ଲାଗିଲା। ତ ସେଥିପାଇଁ ମୁଁ ସେଗୁଡ଼ା ସବୁ ଛାଡ଼ିକି ମୁଁ ଗିଟାର ଗୋଟେ ଆଣିଲି। କୋଭିଡ଼ର 2020 ଇୟର୍ ନଭେମ୍ବର 11 ଅର୍ 12ରେ ମୋତେ ଗିଟାରଟା ଡେଲିଭରି ହେଇଥିଲା ଆଉ ମୁଁ ଫର୍ଷ୍ଟ ଗିଟାର ଶିଖିଥିଲି। ସେନ୍ୟୁରିଟାର ଗୋଟେ ଟ୍ୟାବ୍ରେ ମୁଁ ଗିଟାର ଫାର୍ଷ୍ଟ ବଜେଇବା ଶିଖିଥିଲି। ଗିଟାର ସହିତ ଯେଉଁ ରିଲେସନଟା ଅଛି ୟୁଟ୍ୟୁବରେ, ସେଇଟା ତୁମକୁ ଆଗକୁ ଜଣାପଡ଼ିବ। ଯେଉଁମାନେ ପୁରା ଫର୍ଷ୍ଟରୁ ମୋତେ ସବସ୍କ୍ରାଇବ୍ କରିଥିଲେ, ଯେଉଁମାନେ ଫାର୍ଷ୍ଟରୁ ପୁରା ଦେଖିଥିଲେ ଚ୍ୟାନେଲ୍, ସେମାନଙ୍କୁ ଜଣାଥିବ କି ଚ୍ୟାନେଲର ନାଁଟା ଅକୋଷ୍ଟିକ୍ ନନ୍ଦ ଭ୍ଲଗ୍ସ ଥିଲା। କାରଣ ମୁଁ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ପୋଷ୍ଟ କରେ ଗିଟାରର। ରିଜନ୍ ହେଲା କାହାକୁ ଦେଖେଇବା ନୁହଁ, ଦିଖାବା କରିବା ନୁହଁ। ରିଜନ୍ ହେଲା ଯେତେବେଳେ ତମେ କିଛି ଗୋଟେ କରିକି ନିଜକୁ ରେକର୍ଡ କରିକି ସେଟାକୁ ଅପଲୋଡ଼ କରିବ ସୋସିଆଲ ସାଇଟ୍ରେ, କିଛିଟା ଆପ୍ରିସିଏସନ୍ ତମକୁ ମୋଟିଭେଟ୍ କରିବ। ଆଉ ତମେ ଯେତେବେଳେ ନିଜକୁ ନିଜେ ରେକର୍ଡ କରିକି ନିଜକୁ ନିଜେ ଦେଖିବ, ସେଇଟା ତମର ସେଲ୍ଫ ସ୍କିଲ୍ ଡେଭଲପମେଣ୍ଟରେ କାମରେ ଆସିବ। ଗୋଟେ ସାଙ୍ଗଟେ ମୋତେ କହିଥିଲା କି ଭାଇ, ତୁ ଇନଷ୍ଟାଗ୍ରାମରେ ଏତେ ପୋଷ୍ଟ କରିକି କ'ଣ ଲାଭ, ତୁ ୟୁଟ୍ୟୁବରେ ଡାଇରେକ୍ଟ ପୋଷ୍ଟ କରି। ୟୁଟ୍ୟୁବଟା ତାଠୁ ଆହୁରି ବଡ଼ ପ୍ଲାଟଫର୍ମ, ତ ତୋତେ ବେଶୀ ଲୋକ ଦେଖିବେ, ବେଶୀ ଆପ୍ରିସିଏସନ୍ ମିଳିବ ଆଉ ତୁମେ ବି ବେଶୀ ଭଲ ଶିଖିପାରିବ। କିନ୍ତୁ ହେଲା କ'ଣ ନା, ଫାର୍ଷ୍ଟ ଦିନ ମୁଁ ଯେତେବେଳେ ଭିଡ଼ିଓଟା ରେକର୍ଡ କରିଥିଲି, ସେଇଦିନ ରାତିରେ ହିଁ ଖବର ଆସିଲା ଯେ ଆମ ଜ୍ଞାତିରେ ଜଣେ ଚାଲି ଯାଇଛନ୍ତି। ତମେ ଫାର୍ଷ୍ଟ ଦୁଇଟା ବ୍ଲଗ୍ ଦେଖିଲେ ସେଟା ଜାଣିପାରିବ। ତ ଜ୍ଞାତିରେ ଜଣେ ମରିଯିବା ଆଉ ଗିଟାର ବଜେଇବାର ଭିଡ଼ିଓ ଅପଲୋଡ଼ କରିବା ଭିତରେ ରିଲେସନ୍ ହେଲା, ଜ୍ଞାତିରେ ଯେତେବେଳେ ଆମର ଜଣେ ମରିଯାଆନ୍ତି, ମୂର୍ତ୍ତିକିଆ ହେଇଯାଏ ସମସ୍ତଙ୍କ। ଆଉ ମୂର୍ତ୍ତିକିଆ ଛୁଆଁରେ ମୁଁ ନା ବହି ଛୁଏଁ ନା ଘର ଦିଅଙ୍କୁ ଛୁଆଁଯାଏ, ଏଇଟା ତ ସମସ୍ତେ ଜାଣିଥିବେ। ଗଡରେଜକୁ ବି ଛୁଆଁଯାଏନି, ଯେହେତୁ ଗଡରେଜକୁ ଲକ୍ଷ୍ମୀ ବୋଲି ମନାଯାଏ, ତ ଗଡରେଜ ବି ଛୁଆଁଯାଏନି। ଆଉ ଗିଟାରଟାକୁ ମୁଁ ଯେହେତୁ ବହୁତ ରେସ୍ପେକ୍ଟ ଦିଏ, ସରସ୍ୱତୀ ବୋଲି ମାନେ, ତ ତେଣୁକରି ମୁଁ ଗିଟାର ବି ଛୁଇଁଲି ନାହିଁ। ତ ଧୀରେ ଧୀରେ କ'ଣ ହେଲା ନା, ସେଇ ଯୋଉ ଅକଷ୍ଟିକ୍ ନନ୍ଦ ଭ୍ଲଗ୍ସ ସୌରଭ ନନ୍ଦ ଭ୍ଲଗ୍ସ କନଭର୍ଟ ହେଇଗଲା। ସାଙ୍ଗମାନଙ୍କ ସହିତ ମିଶିକି ଭିଡ଼ିଓ ବନେଇବା, ପୁରୀ ଫୁରୀ ଯାଇକି ଯୁଆଡ଼େ ବି ଗଲେ ଭିଡ଼ିଓ ଡେଲି ଅପଲୋଡ଼ କରିବା। ମାଇଣ୍ଡରେ ମୋର ଏଇଟା ଥିଲା କି ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଡେଲି ଅପଲୋଡ଼ କରିବି। ସେତେବେଳେ ଟାଇମ୍ରେ ମୁଁ ଗୋଟେ ଅନବିଲିଭେବୁଲ୍ ଚ୍ୟାଲେଞ୍ଜ ନେଇଯାଇଥିଲି, ବିନା ଇମାଜିନ୍ କରିକି କେତେ ସବୁ ଟାଇମ୍ ଦେବାକୁ ପଡ଼ିବ, ନିଜର କ'ଣ କ'ଣ ସବୁ ଏନର୍ଜି ଇନଭେଷ୍ଟ କରିବାକୁ ପଡ଼ିବ। ମୁଁ ଭାବି ଦେଇଥିଲି ଯେ 365 ଡେଜ୍ରେ 65ଟା ଭିଡ଼ିଓ ବନେଇଦେବି, କିନ୍ତୁ ଯୋଉଟାକି ଆଗକୁ ଯାଇକି ହେଲାନି। ଯେତେବେଳେ ଫାର୍ଷ୍ଟ ତ ସିପିଇଟି ଏକ୍ଜାମ୍ ଦେବାକୁ ପଡ଼ିଥିଲା। ସିପିଇଟି ଏକ୍ଜାମ୍ ବେଳେ 10 ଦିନର ପୁରା ଲମ୍ବା ଗ୍ୟାପ୍ ଥିଲା। ତାପରେ ଯେତେବେଳେ ପିଜି ଆଡମିସନଟା ମୋର ହେଇଗଲା, ପିଜି ଆଡମିସନ ପରେ ପରେ ବିଲକୁଲ ସମୟ ମିଳିଲାନି ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ତ ଏଇଥିରୁ ଗୋଟେ ସେକେଣ୍ଡ ରିଜନ୍ ବାହାରିକି ଆସୁଛି ଭିଡ଼ିଓ ମାନେ ଏମିତି ରେଗୁଲାର ବେସିସ୍ରେ ଅପଲୋଡ଼ ନ କରିବାର କି ଫୋନ୍ରେ ଆକ୍ଚୁଆଲି ଏତେ ସାରା ଭିଡ଼ିଓ ବନେଇ ବନେଇ, ଇନଡୋର୍ ପାଇଁ ତ ଫୋନ୍ଟା ବେଷ୍ଟ, ଆଉଟଡୋର୍ରେ ବାରମ୍ବାର ବାରମ୍ବାର ଫୋନ୍ କାଢ଼ିକି ଏମିତି ଏମିତି ଧରିକି ବୁଲିବାଟା ଭଲ ଲାଗେନି। ଲାଗେ ଯେମିତି ତମେ ଅନଅଥରାଇଜ୍ଡ ୱେରେ କାହାକୁ କିଛି ଗୋଟେ ଏକ୍ସପୋଜ କରୁଛ କି କ'ଣ, ଲୋକ ବହୁତ ଜିନିଷ ଭାବନ୍ତି। ତ ସେଇଟା ଜିନିଷଟା ଭଲ ଲାଗେନି। କିଏ ଯଦି ଦିପଦ କହିଦେବ, ତାହେଲେ ସେଇଟା ଭଲ ଲାଗିବନି। ତ ସେଥିପାଇଁ ମୋତେ ଲାଗିଲା କି କ୍ୟାମେରାରେ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ କ୍ୟାମେରାରେ ଇନଭେଷ୍ଟ ସାଙ୍ଗେ ସାଙ୍ଗେ କରିହେବନି, ସେଥିପାଇଁ ବହୁତ ସାରା ସେଭିଙ୍ଗସ୍ କରିବାକୁ ପଡ଼େ, ବହୁତ ଜିନିଷ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼େ। ପଇସା ନିଜ ପାଖରେ ଥିଲେ ବି ନିଜକୁ ଆଗ କନଭିନ୍ସ କରିବାକୁ ପଡ଼େ କି ନାଇଁ, ମୁଁ ଏଇ ଜିନିଷଟା ଏଥିରେ ଇନଭେଷ୍ଟ କରୁଛି, ଏତିକି ପଇସା ଏଥିରେ ଇନଭେଷ୍ଟ କରୁଛି, ଏଇଟା ମୋତେ ଆଗକୁ ଏୟା ଏୟା ରିଟର୍ଣ୍ଣସରେ ଦେବ। ଏଇଟା ବାସ୍ ଖାଲି ଥିଲା ଗୋଟେ ଇଣ୍ଟ୍ରୋ। ଏବେ ମୁଁ ତୁମକୁ ମେନ୍ ଜିନିଷ କହିବି କି ମୁଁ ୟା ଭିତରେ କ'ଣ କ'ଣ ଶିଖିଲି ଏଇ ୱାନ୍ ଇୟର୍ ଭିତରେ। ଇଣ୍ଟ୍ରୋ ହିଁ।
ମୁଁ ବହୁତ ଜଣଙ୍କୁ ବୋର୍ କରିଦେଇଥିବି, ତ ସେଥିପାଇଁ ସରି। ଆଶା କରିବି କି ଏଇ ଚାବି ବିଷୟରେ ସମସ୍ତେ ଜାଣିଥିବେ। ତ ଏବେ ସିଧା ରୋଡ଼ ଉପରକୁ ଯିବା। ଆଉ ଯେଉଁମାନେ ଜାଣିନାହାନ୍ତି ୟା ବିଷୟରେ, ସେମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଯାଇକି ଗାଡ଼ି ଡେଲିଭରି ଭିଡ଼ିଓଟା ଦେଖିପାରିବେ। ଆଉ ଆକ୍ଚୁଆଲି ଏ ଗାଡ଼ିର ମେନ୍ ଷ୍ଟୋରି, କେମିତି ଏ ଗାଡ଼ିଟା ଆସିଲା, ଏତେ ସବୁ ସ୍ୱପ୍ନ ଦେଖିଲା ପରେ ସେଇଟା ସାକାର ହେଲା, ତାର ପୁରା ଗୋଟେ ଷ୍ଟୋରି ବେସ୍ଡ ଭିଡ଼ିଓ ମୁଁ ବନଉଛି। ମୁଁ ଏକ୍ସପ୍ଲେନ୍ କରିବି କି ମୋର ସବୁ ଗାଡ଼ି ପ୍ରତି କେମିତି ଇମୋସନ୍ସ ଥିଲା, ଖାସ କରି ରୟାଲ ଏନଫିଲ୍ଡ ପ୍ରତି କେମିତି ଇମୋସନ୍ସ ଥିଲା ଆଉ କେମିତି ସେଇଟା ଫୁଲଫିଲ୍ ହେଲା। ଓକେ, ତ ଯିବା ଏବେ ସିଧା ହାଇୱେକୁ। ହାଫ୍ ପ୍ୟାଣ୍ଟ ଆଉ ଚପଲରେ ଗାଡ଼ି ଚଲେଇବାର ମଜାଟା ଅଲଗା ଥାଏ, ର ଫିଲ୍ ଆସେ ଗାଡ଼ି ଚଲେଇବାର। ଓକେ, ତ ସାମ୍ନାରେ ସେ ସିନିକ୍ ଭ୍ୟୁଟା ଦେଖିପାରୁଥିବ ଆଉ ଗାଡ଼ି ସହିତ ବାଦଲର ଯେଉଁ କମ୍ବିନେସନଟା ଦେଖାଯାଉଛି, ଓ ସୁପର। ଯୁଆଡ଼େ ଦେଖିବ ସିଆଡ଼େ ପୁରା ତୁଳା ଭଳିଆ ଆକାଶରେ ବାଦଲ ଗୁଡ଼ାକ ଭାସୁଛି। ଏପଟେ କଳା ତୁଳା, ସେପଟେ ଧଳା ତୁଳା। ସିନ୍ଟା କିନ୍ତୁ ପୁରା ଜବରଦସ୍ତ। ଆଉ ତା ସହିତ ଯେଉଁ ଗାଡ଼ି ଗୁଡ଼ାକ ସବୁ ଆସୁଛି, ଦେଖିକି ପୁରା ମାନେ ମଜା ଆସିଯାଉଛି। ଟାଇମ୍ ଏବେ ଆସି 5ଟା ବାଜିବ, କିନ୍ତୁ ରାସ୍ତାରେ ଏତେ ଗହଳି ତମେ ଏଇଥିପାଇଁ ଦେଖିପାରୁଛ କି କାରଣ ନୀଳାଦ୍ରି ବିଜେ ଆଜି। ଆଉ ନୀଳାଦ୍ରି ବିଜେର 5ଟା ଟାଇମ୍ରେ ମୁଁ ଭିଡ଼ିଓ ରେକର୍ଡ଼ କରୁଛି, ତ ଅଫକୋର୍ସ ରୋଡ଼ରେ ନଏଜ୍ ଆସିବ, ତ ସେଥିପାଇଁ ସରି। ତ ବେଟର୍ କି ମୁଁ ରୋଡ଼ରେ ଏଗୁଡ଼ା ସବୁ ଏକ୍ସପ୍ଲେନ୍ କିଛି ନ କରିକି ଏଇଠି ଟିକେ ବସିକି ସିନ୍ଟା ଟିକେ ଏନ୍ଜୟ କରିକି ଘରକୁ ଯାଉଛି। ଘରକୁ ଯାଇକି ତମକୁ କେଉଁଠି ଗୋଟେ ସୁନସାନ ପ୍ଲେସ୍ରେ ସବୁ କିଛି ଏକ୍ସପ୍ଲେନ୍ କରୁଛି। ଆଗେ ମାଆଙ୍କୁ ଫୁଲଟା ଦେଇ ଦେଇକି ଆସିଲେ ତାପରେ ଭିଡ଼ିଓରେ କଥା ହେବା।
ହ୍ୟାଲୋ, ସବୁ ସାଙ୍ଗ କରେ ଆଉ କେମିତି ଶୀଘ୍ର ଶୀଘ୍ର ତାର କାମ ଛିଡ଼େଇ ଦେ, ସିଏ ଆଉ ପଚାରୁନି।
ତ ୟୁଟ୍ୟୁବ୍ ଯେହେତୁ ଗୋଟେ ସୋସିଆଲ ପ୍ଲାଟଫର୍ମ, ଗୋଟେ ବର୍ଷ ପୁରା ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବରେ ଗୋଟେ ଜିନିଷ ଶିଖିବାକୁ ମିଳେ, ସୋସିଆଲ ମିଡ଼ିଆରେ ତୁମେ ଯାହା ବି ସବୁ ଦେଖୁଛ, ସେଗୁଡ଼ା ସବୁତକ ସତ ନୁହଁ। ବହୁତ ବାର ମୋତେ ମିଛ କହିବାକୁ ପଡ଼ୁଛି ଭିଡ଼ିଓକୁ ଆଟ୍ରାକ୍ଟିଭ୍ ବନେଇବା ପାଇଁ, କାରଣ ସବୁବେଳେ ସତଟା ଆକ୍ସେପ୍ଟେବୁଲ୍ ନୁହଁ। ତ ଯଦି ମୁଁ ଗୋଟେ ଲୋକାଲ ପିଲା ଏଇଠାର ହେଇକି, ଯେହେତୁ ବାହାରେ ମୁଁ କିଛି ବେଶୀ ଭିଡ଼ିଓ କରିନି, ଯାହା କରିଛି ବେଶୀ ଲୋକାଲରେ ହିଁ କରିଛି, ମୁଁ ଗୋଟେ ଲୋକାଲ ପିଲା ହେଇକି ଯଦି ମୁଁ ଗୋଟେ ଜିନିଷ ବିଷୟରେ ସତ ଠିକ୍ସେ କହିପାରୁନି, 100% ଟ୍ରୁ ଜିନିଷ ମୁଁ ଯଦି ଦେଖେଇ ପାରୁନି, ତାହେଲେ ଯେଉଁ ଲୋକ ଆସିକି ବାହାରୁ ଭିଡ଼ିଓ କରୁଛନ୍ତି, ସେମାନଙ୍କଠାରୁ ତ ବେଶୀ ମିଛ ଏକ୍ସପେକ୍ଟ କରିପାରିବ। କହିବାର ମାନେ ହେଲା କି ତମେ ଯେଉଁଟା ଏବେ ଫୋନ୍ରେ ଦେଖୁଛ, ମାନେ ଆଉଟପୁଟ୍, ମାନେ ଭିଡ଼ିଓଟା ମେ ବି ତମକୁ କୁଲ୍ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓ ମେକିଂ ପ୍ରୋସେସ୍ ବହୁତ କଷ୍ଟ, ବହୁତ ଟଫ୍ ଭିଡ଼ିଓ ଗୋଟେ ବନେଇବା। କାରଣ ବହୁତ ଜାଗାରେ ବହୁତ ଜିନିଷ ବହୁତ ଭାବିଚିନ୍ତି କହିବାକୁ ପଡ଼େ, କାରଣ କିଛି ବି ଯଦି ଏପଟ ସେପଟ ହେଇଗଲା, ତାହେଲେ ସେଇଟା ସବୁଦିନ ପାଇଁ ରହିଯିବ ଆଉ ବହୁତ ସାରା ଲୋକଙ୍କ ପାଖରେ ଭୁଲ ଇନଫର୍ମେସନ୍ ପହଞ୍ଚିଯିବ। ଗୋଟେ ଫ୍ରେଶ୍ ଏକ୍ଜାମ୍ପଲ୍ ଅଛି, କିନ୍ତୁ ମୁଁ ସେ ବିଷୟରେ ବେଶୀ ଡିସ୍କସନ୍ କରିବାକୁ ଚାହୁଁନି। ଲାଷ୍ଟରେ ମୁଁ ଖାଲି ଏତିକି ଥ୍ୟାଙ୍କଫୁଲ୍ ହେବି ୟୁଟ୍ୟୁବ୍ ପ୍ରତି କି ୟୁଟ୍ୟୁବ୍ ସକାଶେ ମୁଁ ବହୁତ ଜଣ ନୂଆ ଲୋକଙ୍କ ସହିତ ଯୋଡ଼ି ହେଲି, ବହୁତ ଜଣ ନୂଆ ସାଙ୍ଗ ମୋତେ ମିଳିଲେ, ଛୋଟ ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରିକି ବଡ଼ ଭାଇମାନେ ମିଳିଲେ, ମାନେ ଅଧିକରୁ ଅଧିକ ସପୋର୍ଟ ବି କରୁଛନ୍ତି, ଆପ୍ରିସିଏଟ୍ ବି କରୁଛନ୍ତି। ଆଉ ଆଟ୍ the same time ମୁଁ ବହୁତ ଜଣଙ୍କୁ ହରେଇଛି, ବହୁତ ଜଣ ପୁରୁଣା ସାଙ୍ଗଙ୍କୁ ବି ହରେଇଛି ଏଇ ୟୁଟ୍ୟୁବ୍ ସକାଶେ। କିନ୍ତୁ ଏସବୁ ବାଦ ବି ମୁଁ ସମସ୍ତଙ୍କୁ ପୁରା ହୃଦୟରୁ thank you ଜଣାଉଛି, କାରଣ ସମସ୍ତେ ଏତେ ସପୋର୍ଟ ଦେଖେଇଛନ୍ତି। ମୋର କେବେ ବି ଆଶା ନଥିଲା କି ମୋତେ ଏତେ ଜଲ୍ଦି ସପୋର୍ଟ ଏତେ ମିଳିବ, ଏଇ ଚ୍ୟାନେଲରେ ଆମେ ଏତେ ଜଲ୍ଦି 1500 ଜଣଙ୍କର ଗୋଟେ ଫ୍ୟାମିଲି ମେମ୍ବର, ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ କ୍ରିଏଟ୍ କରିପାରିବା ବୋଲି ମୋର ବିଲକୁଲ ବି ଆଶା ନଥିଲା। କାରଣ ମୁଁ କିଛି ବି ଆଉଟ୍ ଅଫ୍ the box କରିନି, କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବହୁତ କିଛି କରିଦେଇନି। ମୋ ୱେରେ ସେଇଟା ମୁଁ ଏକ୍ସପ୍ରେସ୍ କରିକି ଭିଡ଼ିଓ ଥ୍ରୁରେ ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛି। ଫର୍ଷ୍ଟ 100 ସବସ୍କ୍ରାଇବର୍ସ ତ ଅଲମୋଷ୍ଟ 8-9 ଡେଜ୍ରେ, ୱାନ୍ ୱିକ୍ରେ ହେଇଯାଇଥିଲା। ତାପରେ ଧୀରେ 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 ବଢ଼ୁଥିଲା। ଆଉ ହଠାତ୍ 16 ଶାସନ ସିରିଜ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଫାର୍ଷ୍ଟ ଆମେ ବିଶ୍ୱନାଥପୁରର ଭିଡ଼ିଓଟା ବନେଇଥିଲୁ। ଆଉ ବିଶ୍ୱନାଥପୁର ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ମାତ୍ରାରେ ସେ ଭିଡ଼ିଓ ସେୟାର ହେଇଥିଲା ଯେ ଏଇ ଚ୍ୟାନେଲକୁ ଆରାଉଣ୍ଡ 150 ଲୋକ ସବସ୍କ୍ରାଇବ୍ କରିଥିଲେ। ଆଉ ଭିଡ଼ିଓରେ ବି within 24 hours 1K view complete ହେଇଥିଲା। ବାକି ତାପରେ ତ ପ୍ଲାନ୍ ବହୁତ ସାରା ଥିଲା କି ସାଙ୍ଗେ ସାଙ୍ଗେ ୱିଦିନ୍ 2 ଅର୍ 3 ମନ୍ଥସ୍ ଆମକୁ 16 ଶାସନ ଭିଡ଼ିଓ କମ୍ପ୍ଲିଟ୍ କରିବାର ଥିଲା, ଯେଉଁଟାକି ହେଇପାରିଲାନି। ଏକ୍ସକ୍ୟୁଜେସ୍ ଦେଇକି କିଛି ଲାଭ ନାହିଁ। ଭୁଲ ମୋ ପାଖରେ ଥିଲା, ପ୍ଲାନ୍ଟା ମୁଁ ଏକ୍ଜିକ୍ୟୁଟ୍ କରିପାରିଲିନି, ତ ସେଇଥିପାଇଁ ସରି। ତାପରେ ପରେ ଆମ ଗାଁ ରିଲେଟେଡ୍ ଭିଡ଼ିଓ ବହୁତ ମୁଁ ପକେଇଥିଲି, ମାନେ ଯେମିତି ଉପନପାଳି ଦୁର୍ଗା ପୂଜା ରିଲେଟେଡ୍ ଗୋଟେ ପୁରା ସିରିଜ୍ ଆସିଥିଲା। ଆଉ ତାପରେ ଆସିଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଥିଲା କାଳୀ ପୂଜା। କାଳୀ ପୂଜାରେ ମୁଁ ମାଆଙ୍କର ଭିଡ଼ିଓ ଏତେ ସାରା ଯେଉଁ ପକେଇଥିଲି, ମାନେ ଅଲମୋଷ୍ଟ 12ଟାରୁ 14ଟା ଭିଡ଼ିଓ ପକେଇଥିଲି କାଳୀ ପୂଜା ସିରିଜ୍। କାଳୀ ପୂଜା ସିରିଜଟା ହେଉଛି ସବୁଠାରୁ ମୋଷ୍ଟ ପପୁଲାର ସିରିଜ୍। ପ୍ଲେଲିଷ୍ଟ ଭିତରେ ସବୁଠାରୁ ମୋଷ୍ଟ ପପୁଲାର ପ୍ଲେଲିଷ୍ଟ ହେଲା କାଳୀ ପୂଜା ସିରିଜ୍। ତୁମେ ନୂଆ ଏ ଚ୍ୟାନେଲରେ ଆସିଛ, ଯଦି ତମେ କାଳୀ ପୂଜା ଭିଡ଼ିଓ ଦେଖିନ, ତାହେଲେ ମୁଁ ଆଗ ତମକୁ ରେକମେଣ୍ଡ କରିବି କି ଏଇ ଭିଡ଼ିଓକୁ ଏଇଠି ବନ୍ଦ କର, କାଟ, ଯାଇକି କାଳୀ ପୂଜା ଭିଡ଼ିଓଟା ଦେଖ। ସେଇଟା ବି ମୁଁ ପ୍ଲେଲିଷ୍ଟଟା I କାର୍ଡ଼ରେ ଲିଙ୍କ୍ ପକେଇ ଦେଉଛି। ମାଆଙ୍କର ପୁରା ମାଟି ଅନୁକୂଳଠୁ ଷ୍ଟାର୍ଟ କରିକି କାଳୀ ପୂଜାରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଏବଂ ମାଆଙ୍କର ପୀଠରେ ପୂଜା ହେବା, ସେ ସବୁ କିଛି ତା ଦେହରେ ଦେଖାହେଇଛି। ବିସର୍ଜନ ବି ଏଣ୍ଡରେ ପୁରା ଦେଖାହେଇଛି। ତାପରେ ଶାନ୍ତି ପୂଜା, ଶାନ୍ତିପଣା ଏସବୁ ବି ଦେଖାହେଇଛି। ସେଇ କାଳୀ ପୂଜା ସିରିଜରେ ହିଁ ଅଚାନକ ସେ ପୁରା ମାନେ 400 ସବସ୍କ୍ରାଇବରରୁ 800, ଅଲମୋଷ୍ଟ 850 ସବସ୍କ୍ରାଇବର ଯାଏଁ ଛୁଇଁ ଯାଇଥିଲା ଆମ ଚ୍ୟାନେଲ। ଆଉ ତାପରଠାରୁ ନୂଆ ମେମ୍ବର୍ସ ମାନେ ଆମ ସହିତ ଯୋଡ଼ି ହେଇଗଲେ। ଆଉ ତାପରେ ଠିକ୍ ଜାନୁଆରୀ 26 ତାରିଖ ଦିନ ରାତିରେ ଆମର 1K subscriber complete ହେଇଥିଲା। ସେଦିନ ରାତିରେ ମୋତେ ବିଲକୁଲ ନିଦ ହିଁ ହେଇନଥିଲା। ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା, ମାନେ ଗୋଟେ ଆୱାର୍ଡ ୱିନିଂ ମୁମେଣ୍ଟ ମୋ ପାଇଁ ସେଇଟା ଥିଲା। ଏନିୱେ, ତ ଫର୍ଦର ତାପରେ ଆମ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଥିଲା। ସେଇଟା ବି ଆଉ ଗୋଟେ ଖୁସିର ମୁମେଣ୍ଟ ଥିଲା। କିନ୍ତୁ ଯଦି ସମସ୍ତେ ଭାବୁଥିବେ କି ଚ୍ୟାନେଲଟା ମନିଟାଇଜ୍ ହେଇଗଲା ପରେ ପୁଳା ପୁଳା ଟଙ୍କା ମିଳେ, ତାହେଲେ ସେଇଟା ଗୋଟେ ଭୁଲ ଧାରଣା। ଓକେ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବଣି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଲାଷ୍ଟରେ ଖାଲି ଏତିକି କହିବି, ଯଦି ମୋତେ ୱାନ୍ ଲାଇନ୍ରେ କିଛି ଆନ୍ସର ଦେବାର ଥିବ କି ୟୁଟ୍ୟୁବ୍ ବିଷୟରେ କିଛି ଗୋଟେ ମାନେ ଶିକ୍ଷଣୀୟ ତଥ୍ୟ ଦେବାର ଥିବ, ତାହେଲେ ମୁଁ ଖାଲି ବାସ୍ ଏତିକି କହିବି ମୋ ନିଜ ଏକ୍ସପିରିଏନ୍ସରୁ କି ଯାହା ବି ତମେ ଦେଖୁଛ, ଅନ୍ଧ ଭାବରେ କିଛି ବିଲିଭ୍ କରନି। ଭିଡ଼ିଓଟା ମେ ବି ତମକୁ କୁଲ୍ ଲାଗୁଥାଇପାରେ, ଭଲ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓ ମେକିଂ ପ୍ରୋସିଜିଅରଟା ଆକ୍ଚୁଆଲି ବହୁତ ଟଫ୍, ବହୁତ risky B at the same time. ଏଇ ଭିଡ଼ିଓଟା ଏତିକିରେ ସାରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା।
So please sub saparakara sarak whatever.
Till then, tata, bye bye, take care, see you in the next vlog.
I want to reach 1 million likes.